ବର୍ତ୍ତମାନ ଆମେ ବିଲାଶୁଣୀରେ ପହଞ୍ଚିଛୁ ଜଣେ ସମାଜସେବୀଙ୍କ ଘରେ। ଛାତ ଉପରେ କେମିତି ଗଛ ଲଗାଉଛନ୍ତି, ତାଙ୍କର ପ୍ରତିକ୍ରିୟା ନେବା। ଆପଣ ଟିକେ ପରିଚୟ ଟିକେ ଦିଅନ୍ତୁ।
ମାନେ ତ୍ରିଲୋଚନ ରାଜ।
ଆପଣ କେତେ ବର୍ଷ ହେଲାଣି ଛାତ ଉପରେ କୌଣସି କେତେ କେତେ ଜାଗାରେ ଗଛ ଲଗେଇଛନ୍ତି?
ଏ ରାସ୍ତା କର, ପଡ଼ିଆ ଗାଡ଼ିଆ ବନ୍ଧ, ଏଇଠି ଗଛ ବଡ଼ କରିକି ନେଇକି ଲଗାଯାଉଛି।
ଆପଣ କେତେ ବର୍ଷ ହେଲାଣି ଗଛ ଲଗେଇଛନ୍ତି?
ହଁ, ସେ 2001ରୁ, 2000 ମହାବାତ୍ୟା ପରଠୁ।
ଆପଣ କେଉଁ କେଉଁ ଜାଗାରେ ଗଛ ଲଗେଇଛନ୍ତି?
କେଉଁ କେଉଁ ଜାଗା ମାନେ ଚାରି ପାଞ୍ଚଟା ପଞ୍ଚାୟତ ଆଉ ଏମିତି ବାରଣାଠୁ ବିଳାଶୁଣୀ, ବିଳାଶୁଣୀଠୁ ରାଣୀବେଳା, ବିଳାଶୁଣୀଠୁ ନିଆଳି, ବିଳାଶୁଣୀଠୁ ସଳେଇ, ଆଉ କେତେଟା ପଡ଼ିଆ ଗାଡ଼ିଆ ଏମିତି ମଶାଣି ମଶାଣି ଏମିତି ଲାଗିଛି।
ଆପଣ ଇଏ ଯେଉଁ ଛାତ ଉପରେ ଗଛ ଲଗାଉଛନ୍ତି, ତ ଗଛ ଆପଣ କିଣିକି ଆଣୁଛନ୍ତି କି ମାଗଣା ଆଣୁଛନ୍ତି?
ହଁ, ଗଛ ସବୁ କିଣିକି ଆଣୁଛି। ମାଗଣା ଗଛ ଭଲ ଗଛ ମିଳିବନି।
ଆପଣ କେତେ ଦିନ ଏ ଛାତ ଉପରେ ରଖୁଛନ୍ତି?
ହଁ, 2 ବର୍ଷ 3 ବର୍ଷ ପାଣି ଦେଇ ବଡ଼ କରିବା ପରେ ତାକୁ ନେବାକୁ ପଡ଼ୁଛି, ଯେଉଁଥିରେ ସହଜ ହେଉଛି କରିବା ପାଇଁକି।
ଆପଣ ଯେଉଁ ଗଛ ଲଗାଉଛନ୍ତି, ଆପଣଙ୍କୁ କିଛି ସହାୟତା ରାଶି ମିଳୁଛି କି?
ସହାୟତା ରାଶି ମିଳିବା କଥା। ଆମେ କ'ଣ ଯାଉଛୁ ନା କାହାକୁ କହୁଛୁ କି କାହିଁ ମନକୁ ଦେବାକୁ ଯିବ? ଆମେ ଆମର କରୁଛୁ। ଏତେ ସମୟ ଦେବ କିଏ? ଆମର ସହାୟତା ରାଶି ହେଲେ ଦୌଡ଼ିବାକୁ ପଡ଼ିବ କି କଥା କରିବାକୁ ପଡ଼ିବ।
ଯେହେତୁ ଆପଣ ନିଜ ପଇସାରୁ ଆପଣ ଗଛଟିଏ କିଣୁଛନ୍ତି, ତାପରେ ଗଛ ନେଇକି ରାସ୍ତା କଡ଼ରେ ଲଗାଉଛନ୍ତି, ତ କ'ଣ କହିବେ, ଆପଣଙ୍କୁ କେତେ ଖୁସି ଲାଗୁଛି?
ସେ ଖୁସି ପାଇଁ ବାବୁ ଆମେ କରୁଥାଏ। କାହାର କ'ଣ ଲାଭ କ୍ଷତି ଆମେ ସେ କଥା ଭାବୁନୁ। କିନ୍ତୁ ଗଛର ହାଣି ନୁହନ୍ତି, ଯେଉଁ ମେଢ଼ ଯିବ ହଣା ହେଲା, ସେଠି କାହା ଇଏ ହେଲା ହଣା ହେଲା, ତାର ଲାଇନ୍ ବୁଲିକି ଯିବ ହଣା ହେବ, ଏମିତିଆ ସବୁ ହଣାକୁଟାରେ ତୁମ ମନ ଟେନସନ୍ ହେଇଯାଉଛି। ଆଉ କ'ଣ ଲୋକ କେହି ଭାବୁନାହାନ୍ତି ଯେ ଗୋଟେ ଗୋଟେ ହାଟ ଘର ତିଆରି କରିବା ପାଇଁକି ଦୁଇଟା ବରଗଛ ହାଣିଦେଲେ, ସେ ହାଟ ଘର ହେଲାଣି, ସେ ଆସି ମଦୁଆ ଗଞ୍ଜଡ଼ିଆଙ୍କ ଆଶ୍ରୟସ୍ଥଳ, ତା ପାଇଁକି ଗଛ ହଣା ହେଲା, ଏ ଲୋକ ହାଣିଲେ। ଆଉ ସେ କେହି ଭାବୁନାହାନ୍ତି ଯେ ଗୋଟେ ଶାନ୍ତି ଦେଉଛି ଗଛଟା, ଛାଇ ଦେଉଛି, ଆଉ ସବୁ ତ ସଫା କରିଦେଲେ ଭଲ ଲାଗିବ, ଲୋକଙ୍କର ଧାରଣା ଏଇଆ, ଆଉ କ'ଣ କରିବା।
ଆପଣ କେତେ ବର୍ଷ ହେଲାଣି ଗଛ ଲଗେଇଲେଣି ରାସ୍ତା କଡ଼ରେ?
ରାସ୍ତାଘାଟରେ ସେଇ 2000 2001 ଠୁ ଲଗେଇଲେ। ମହାବାତ୍ୟା ପରେ ଆମ ବାରିରେ ଲଗେଇଲି 2000ରେ, ତାପରେ 1 ମସିହାରୁ ବାହାରେ ଲଗେଇଲେ। ଏସବୁ ଫଳିଲାଣି ସବୁ ଗଛ ଫଛ, ଓଉ, ବେଲ, ଜାମୁକୋଳି।
ଆପଣ ଯେଉଁ ଗଛ ଯେମିତି ବଢ଼ି ଯାଉଛି, ଆପଣ ଦେଖିକି ଆପଣ କେତେ ଉତ୍ସାହିତ ହେଉଛନ୍ତି? ଆପଣ
ଉତ୍ସାହିତ ହେଉଛି ଠିକ୍ କଥା, ତା ସାଥିରେ କଷ୍ଟ ବି ଲାଗୁଛି ଯେତେବେଳେ ଲୋକ ହାଣି ଦେଉଛନ୍ତି। ଇଏ କି ଖରାବେଳେ ଇଏ ଛେଳି ଖାଇବା ପାଇଁ ମୁସଲମାନ ବସ୍ତିରୁ ଆସିକି 5 କିଲୋମିଟର 10 କିଲୋମିଟର ବରଗଛ ଦେହରୁ ହାଣିକି ସବୁ ନେଇ ପଳେଇ ଯାଆନ୍ତି ବର ଡାଳ। ଗାଁ ଲୋକ ବି ହାଣିକି ଛେଳିକି ଦେଉଛନ୍ତି ବରଗଛ ଡାଳ। ତୁମେ କାହାକୁ କହିବ? କହିଲେ ଲୋକଙ୍କ ହାତରେ କଳି କରିବା ପାଇଁକି ବି ଆଉ ବଳ ପାଉନି। ଖାଲି କହିବା ମନଟା ଟେନସନ୍, ଖୁସି ତ ଯେତିକି ତାଠୁ ଯନ୍ତ୍ରଣା ବି ଅଧିକା।
ଆମେ ଶୁଣିଲୁ କି ଆପଣ ରାଜ୍ୟସ୍ତରୀୟ ପୁରସ୍କାର ବି ପାଇଛନ୍ତି, କ'ଣ କହିବେ, କେତେ ଉତ୍ସାହିତ ଅଛନ୍ତି?
ହଁ, ଉତ୍ସାହିତ ବାବୁ, ପୁରସ୍କାର ଟିକେ ଦେଲା ତ ଭଲ। ଆଉ ଆମେ ଆମ ଖୁସି ପାଇଁ କରିଥାଏ। ସବୁଠୁ ଦୁଃଖ ଲାଗୁଛି ଯେତେବେଳେ ଲୋକ କ୍ଷତି କରିଦେଉଛନ୍ତି। ଏ ମେଣ୍ଢା ଛେଳି ଖାଇବେ, ତା ପାଇଁ ହଣା ହେଉଛି ଗଛ। କେତେ ଜଗିବ କାହାକୁ? ଆଉ କେହି ଭାବୁନାହାନ୍ତି କି ଦେଖିଲା ବାଲା ବି କହୁନାହାନ୍ତି। ଆଉ ଆମେ ଖୁସି ହେଉଛୁ ଠିକ୍, ତା ହାତରେ ଏଇଟା ବି ଦୁଃଖ ଲାଗୁଛି, ଆଉ କ'ଣ। ଏମିତି ସବୁ ଚାଲୁଛି, ଯେଉଁ ଯାଏ ଚାଲୁଛି ଆମେ ପାରୁଥିବା ଯାଏ କରିବା, ଏ ହେଲା କଥା। ଆଉ କିଏ ଆଉ ଅନ୍ୟ ଆଡ଼େ ସମୟ ଦେବା ପାଇଁ ଘରୁ ତ ବାହାରିବା ପାଇଁ ସମୟ ନାହିଁ ଆମକୁ। ଏ ବାହାରକୁ ଯିବା ପାଇଁ ଏଇ କାମରେ ତ ବ୍ୟସ୍ତ ରହିବାକୁ ପଡ଼ୁଛି ଆଉ।
ଦେଖନ୍ତୁ, ବର୍ତ୍ତମାନ ଆମେ ତାଙ୍କ ପ୍ରତିକ୍ରିୟା ନେଉଥିଲୁ, କିନ୍ତୁ ତାଙ୍କର ଗୋଟେ ଅଭିଯୋଗ ରହୁଛି କି ମାନେ ରାସ୍ତାରେ ଗଛ ଲଗାଉଛନ୍ତି କି ଗଛ କାଟି ନେଉଛନ୍ତି। କୌଣସି ଅଧିକାରୀ ବି ଏଠି ଆସିକି ସେ ଯେଉଁ ଗଛ କଟା ହେଉଛି, କିନ୍ତୁ ତାକୁ ବିରୋଧ କରିବାକୁ କେହି ନାହାନ୍ତି। ଇଏ ଦାବି କରିଛନ୍ତି, କିନ୍ତୁ ଯେଉଁ ଗଛ କଟା ହେଉଛି ତାଙ୍କୁ ତୁରନ୍ତ ଗିରଫ କରାଯାଉ ବୋଲି ଦାବି କରିଛନ୍ତି।
ଦାବି କଲେ ହେବ ଯାଇକି।
ପରିଚୟ ଟିକେ ଦିଅନ୍ତୁ।
ମୁଁ ଅମରେନ୍ଦ୍ର ବେହେରା, ଘର ତରବଣ। କିନ୍ତୁ ମୁଁ ବିଳାସୁଣୀ ସହିତ ପୁରା ସବୁବେଳେ ଅଭ୍ୟସ୍ତ, କାରଣ ଘରଟା ଯଦି ତରବଣ ରେଭିନ୍ୟୁ ଭିଲେଜ୍, ତଥାପି ଆମେ ବିଳାସୁଣୀ ଆମେ ବସବାସ କରୁଛୁ। ଆମ ଏରିଆର, ଆମ ଏଇ ଅଞ୍ଚଳର ସୁନାମଧନ୍ୟ ଜଣେ ବ୍ୟକ୍ତି ଅଛନ୍ତି ତ୍ରିଲୋଚନ ରାଜ, ଯାହାଙ୍କୁ ପ୍ରକୃତି ମିତ୍ର ଆୱାର୍ଡ଼ ସେ ଅତୀତରେ ପାଇଥିଲେ। ତାଙ୍କର ପ୍ରାଧାନ୍ୟ ଦିଅନ୍ତି ସବୁଜିମା ସୃଷ୍ଟି କରିବା। ସେ ଏକମାତ୍ର ଲୋକ ଆମ ଅଞ୍ଚଳରେ। ଏଇ ଏରିଆ ଯେତେ ଗଛ ଦେଖୁଛ ସବୁ ତାର ପୁରା ଯତ୍ନ, ଲଗେଇବା ଠାରୁ ଯତ୍ନ ନେଇ ଗଛ ପୁରା ପଲ୍ଲବିତ କରିବା ଯାଏ ସବୁବେଳେ ତାଙ୍କର ଉଦ୍ୟମ ପ୍ରୟାସ ସବୁ ଲୋକ ଦେଖିଛନ୍ତି। କେତେଥର ବି ସେ ଟିଭି ନ୍ୟୁଜ୍ ମିଡ଼ିଆରେ ଆସିଛନ୍ତି ଏଇ ଆଲୋଚନାରେ। ସେ ଯେତିକି ତାଙ୍କ ପରିବାରକୁ ଭଲ ନ ପାଆନ୍ତି, ବୋଧେ ତାଙ୍କ ଗଛକୁ ତାଙ୍କ ପରିବାରର ସଦସ୍ୟ ବୋଲି ଭାବନ୍ତି। ତାଙ୍କ ଜୀବନ ସେ ସେଇଥିରେ କହନ୍ତି, ମୋତେ ଶାନ୍ତି ଲାଗେ, ମୁଁ ସାରା ଜୀବନ ମୁଁ ଗଛ ସେବା ଏବଂ ପ୍ରକୃତି ସେବା, ଲୋକମାନଙ୍କ ସେବା, ଛାଇ ଦେବା ମୋର କାମ। ସାରା ଶେଷ ଜୀବନ ଶେଷ ଯାଏ ମୁଁ ଏଇ କାମ ହିଁ କରି ରହିବି।
କେତେ ବର୍ଷ ହେଲାଣି ଗଛ ଲଗେଇଲେଣି ଆପଣ ଦେଖିବା?
ମୁଁ ତ 20 ବର୍ଷ ପାଖାପାଖି ହେବ। ମୁଁ ନିଜେ ଏଇ ରାସ୍ତାରେ ନୀଳମଣି ଶୁଣି ଆମେ ଠିଆ ହେଇଛେ ଏଇ ରାସ୍ତାରେ, ଯେପର୍ଯ୍ୟନ୍ତ ସୂର୍ଯ୍ୟ ନଥିଲା, ମାନେ କଚା ରାସ୍ତା ଥିଲା, ସେ ବି ସେ ସାଇକେଲରେ ଟିଣ ବାଲ୍ଟି ପାଣିରେ, ବାଲ୍ଟିରେ ପାଣି ଧରିକି ଗଛ ନିଜେ କୋଦାଳ କାନ୍ଧରେ ପକାଇ, ସେ ଫଟୋ ବି ଆମ ପାଖରେ ସବୁ ଅଛି। ସେ ଆମକୁ ପ୍ରେରଣା ଦିଅନ୍ତି। ମୁଁ ବି ଗଛକୁ ଭାରି ଭଲ ପାଏ। ମୋ ଘରେ ବି ବହୁତ ବିଭିନ୍ନ ପ୍ରକାର ଗଛ ବି ଏ ବିଷୟରେ ରଖିଛି। ଛୋଟ ଚାରାଟା ଜନ୍ମିବା ହେଲା ମୋ କାମ। ଆଉ ଅବସର ମିଳିଲେ ମୋ ଘରକୁ ଗଲେ ମୁଁ ବି ବିଭିନ୍ନ ଗଛ ଡେଭଲପ୍ କରିବାରେ ମୋର ସେଠି ନିଜସ୍ୱ ଗୋଟେ ରୁଚି ରହୁଛି। ତାଙ୍କ ସହିତ ବହୁ କ୍ଷେତ୍ରରେ ମୁଁ ଆଲୋଚନା କରେ ଏଇ ଗଛର ମାନେ କେମିତି କ'ଣ କରିବା ପାଇଁ। ଆଉ ସିଏ ବହୁତ ବହୁତ ମୋତେ ଦିଅନ୍ତି ପରାମର୍ଶ, ବା ଏଇ ଗଛ ଲଗେଇଲେ ପ୍ରକୃତି ପାଇଁ ଭଲ, ଅକ୍ସିଜେନ୍ ମିଳିବ, ପ୍ରକୃତି ବଞ୍ଚିଲେ ଆମେ ବଞ୍ଚିବା, ଆଉ ଆମ ବଞ୍ଚିବା ମୂଳରେ ପ୍ରକୃତି ଆମେ ଯଦି ଆମକୁ ନ ଚାହିଁବ ଆମେ କେବେ କେହି ସର୍ଭାଇଭ୍ କରିପାରିବାନି। ତେଣୁ ପ୍ରକୃତିର ରକ୍ଷା ହେଲା ପ୍ରଥମ କାମ।
ବର୍ତ୍ତମାନ ଗଛ ଲଗେଇ ଦେଇଛନ୍ତି, ଗଛରୁ ଫଳ ବଢ଼ୁଛି, କେତେ ଖୁସି ଆପଣଙ୍କୁ?
ସେ ଆନନ୍ଦ ଅନୁଭବ ଯିଏ ଅନୁଭବ କରିବ ସେ ଲୋକଙ୍କର ଚିନ୍ତାଧାରା ମ୍ୟାନ୍ ଟୁ ମ୍ୟାନ୍ ଭେରି କରେ। ଆମେ ସେ ବିଷୟରେ ମୁଁ ମୋ ବ୍ୟକ୍ତିଗତ ମତ କହିବି, ଭାରି ଭଲ ପାଏ ମୁଁ ଗଛକୁ। ସବୁଦିନ ମୋ ଡ୍ୟୁଟିରୁ ଆସିବା ପରେ, ଯିବା ପୂର୍ବରୁ, ମୁଁ ଆସିବା ପରେ ବି ମୁଁ ନିହାତି ଘଣ୍ଟେ ଘଣ୍ଟେ ସମୟ ଦିଏ। ଏବେ ମୋ ଘରେ 50 ପ୍ରକାର ଗଛ ଅଛି, ସବୁଯାକ ଏୟାର ପ୍ୟୁରିଫାୟର, କେଉଁଟା ଆଟମୋସ୍ଫିୟର ଟକ୍ସିକ୍ ଆଣ୍ଟିବାୟୋଟିକ୍ ସବୁ ତାକୁ ଏକ୍ସଟ୍ରାକ୍ଟ କରେ, ଭଲ ପିଓର ଅକ୍ସିଜେନ୍ ଦିଏ। ତୁଳସୀ, ରବର, ମନି ପ୍ଲାଣ୍ଟ, ଜେଜେ ପ୍ଲାଣ୍ଟ, ଏସବୁ ଗଛ ମୁଁ ଏବେ ମୋ ଘରେ ବି ରଖିଛି ଏବେ।